ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଚାଲିଛି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଜନଶୁଣାଣି ହେଉଛି। ଅଭିଯୋଗକାରୀମାନେ ପରିଚୟ ପତ୍ର, ପ୍ରାପ୍ତି ସ୍ୱୀକାର ଓ ଅଭିଯୋଗ ପତ୍ର ସହ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ଶୁଣାଣି ଶିବିରରେ ପହଞ୍ଚି ଅଭିଯୋଗ ନେଇ ଆସିଥିବା ଲୋକଙ୍କର ସମସ୍ୟା ବର୍ତ୍ତମାନ ଶୁଣାଯାଉଛି। ଦୂର ଦୂରାନ୍ତରୁ ଇଏ ଆସୁଛନ୍ତି ଲୋକମାନେ ଆଶା ନେଇ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଚାଲିଛି, କେମିତି ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଦେଖୁଛନ୍ତି ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ, ଯେଉଁଠି ଅଭିଯୋଗ ଶୁଣାଯାଉଛି ସାରା ରାଜ୍ୟରୁ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଆସିଛନ୍ତି, ତାଙ୍କର ଅଭିଯୋଗ ନେଇ ବିଭିନ୍ନ କାମ ନେଇକି ଆସିଛନ୍ତି। ଦିବ୍ୟାଙ୍ଗମାନଙ୍କ କଥା କୁହନ୍ତୁ ବା ସାଧାରଣ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିକି ଧାଡ଼ିରେ ରହିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବେ ଏବଂ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଅଭିଯୋଗ ଲୋକମାନଙ୍କର ଶୁଣୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଅଭିଯୋଗ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର ଅଭିଯୋଗ ଶୁଣୁଛନ୍ତି। ହେଉଛି ଲମ୍ବା ଲାଇନ୍ କିଭଳି ଭାବରେ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଅଭିଯୋଗ ପ୍ରକୋଷ୍ଠରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହିଛନ୍ତି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ମଧ୍ୟ ଗୋକୁଳାନନ୍ଦ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ସିଧା ଦେଖୁଛନ୍ତି ଦୃଶ୍ୟ ଯେ ସମସ୍ତେ ତାଙ୍କର ଯେଉଁ ଆଗରୁ ରେଜିଷ୍ଟ୍ରେସନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଅଭିଯୋଗ ଶୁଣାଣି କରିବା ପାଇଁ, ସମସ୍ତେ ଅଭିଯୋଗ କରିବା ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ରଖିବେ। କୋଉଠୁ ଆସିଥିଲେ ଏବଂ କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ ଅଭିଯୋଗ ଅଛି?
ଅଭିଯୋଗ ସେ ପୁଅର ଟ୍ରାନ୍ସଫର ଟିକେ ଅଭିଯୋଗ ଅଛି। ଆଉ ବୁଢ଼ା ବୁଢ଼ୀ ହେଇଗଲୁଣୁ, ତାକୁ ଟିକେ ଭୁବନେଶ୍ୱର ନେଇ ଆସିଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ ବିଭିନ୍ନ ଅଭିଯୋଗ ନେଇକି, ଆପଣ କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଗୋଟେ CCTVର ମନିଟର ବକ୍ସଟେ ଦୋକାନ ସାମ୍ନାରେ ଥିବା ଯୋଗୁଁ ବିଜନେସ୍ ବହୁତ ହ୍ୟାମ୍ପର ହେଉଛି, ଯେଉଁଥିପାଇଁ ଆଗରୁ ବହୁତ ଥର ଆମେ କମ୍ପ୍ଲେନ୍ କରିଛୁ, ବଟ୍ ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏବେ ଫାଇନାଲି ବହୁତ ଦିନ ଟ୍ରାଏ କଲା ପରେ ଆଜି ଆପଏଣ୍ଟମେଣ୍ଟ ମିଳିଛି। ସାର୍ଙ୍କୁ ଦେଖା କଲା ପରେ ଏଇ ଯେଉଁ ଏ ବିଷୟରେ କହିବୁ 100% ଭାବୁଛୁ, ଆଶା ଅଛି।
ଛୋଟ ଛୋଟ ଅଭିଯୋଗ କ'ଣ ତଳ ସ୍ତରରେ ହଉନି ଶୁଣାଣି, ଯେହେତୁ ଆପଣ ଆସିବାକୁ ପଡୁଛି?
ନା, ଆମେ ବହୁତ ଚେଷ୍ଟା କରୁଛୁ। ଆମେ ଯାଇଛୁ ବି, ଇଭେନ୍ ଆପଣଙ୍କର ଯେଉଁ ସ୍ମାର୍ଟ ସିଟି ଅଫିସକୁ ଯାଇକି ତାଙ୍କ AGM ସାଙ୍ଗରେ ବି ଦେଖା କରିଛୁ। ସେ ବି କହିଲେ, କିନ୍ତୁ ତା ଉପରେ ଇଭେନ୍ ଲାଷ୍ଟ 4 ବର୍ଷ ହେଲାଣି ସେ ଅଭିଯୋଗ ଚାଲିଛି, କୌଣସି ତାର ରେସ୍ପଣ୍ଡ ଇଏ ନାହିଁ।
ମୁଁ ଆଜ୍ଞା ଖୋର୍ଦ୍ଧାରୁ ଆସିଛି ଯେ ଗୋଟେ ଜଣେ ଲୋକ ଗୋଚର ଆଉ ଶ୍ମଶାନ ଜମିକି ଜବରଦଖଲ କରିକି ରଖିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାରିଥର ହେଇଗଲା, କିନ୍ତୁ ଜିଲ୍ଲା କଲେକ୍ଟର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି କି ତହସିଲଦାର ଶୁଣୁନାହାନ୍ତି। ସିଏ ଏନକ୍ରୋଚମେଣ୍ଟ କରିକି ସହଯୋଗ କରୁଛନ୍ତି। ତେଣୁ ଆମେ ଆସିକି କିଛି ଲାଭ ବି ନାହିଁ। କଲେକ୍ଟରଙ୍କୁ ଶହ ଶହ ଥର ଜଣେଇ ସାରିଲାଣୁ, ଗ୍ରିଭାନ୍ସରେ 7 ଥର।
ଆଜି ତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଭିତରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ରାଜସ୍ୱ।
ହଁ, ସେ କଥା ଟିକେ ଆଜି ତାଙ୍କୁ କହିଦେଇକି ଯିବୁ, ଆଉ ଆଶା ଛାଡ଼ିଦେବୁ, ଆଉ ଆସିବୁନି ଏଠିକି।
ଆପଣ ଶୁଣୁଛନ୍ତି ଯେ କଥା ହେଉଛି ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯେଉଁ ଅଭିଯୋଗ ଆସୁଛି ତାକୁ ଜିଲ୍ଲା ସ୍ତରକୁ ଯାଉଛି ଏବଂ ଜିଲ୍ଲା ସ୍ତରରେ ପ୍ରଶାସନ ତାକୁ କାର୍ଯ୍ୟାନ୍ୱୟନ କରିଥାଏ। ଏବଂ ଗତକାଲି ଆପଣ ଜାଣିଛନ୍ତି କଟକ ଜିଲ୍ଲା
ପ୍ରଶାନ୍ତ, ଆପଣ ଦୃଶ୍ୟ ଦେଖାଉଛନ୍ତି, ଅଭିଯୋଗ ନେଇ ଆସିଛନ୍ତି ଏବଂ ଏ ଶୁଣାଣି ବର୍ତ୍ତମାନ ଚାଲିଛି। ପ୍ରଶାନ୍ତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।